ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। 2 ଦିନ ହେଲା ପ୍ରବଳ ବର୍ଷା ହେଉଛି, ଭିଡ଼ିଓ କରିପାରୁନୁ, ସେଥିପାଇଁକା ମୁଁ ବହୁତ ଦୁଃଖିତ। ଆଉ ଏବେ ଆମ ଭିଡ଼ିଓ କରିବାର କାରଣ କି ମାମୁଁ ଆସୁଛନ୍ତି ଏବେ। ମାମୁଁଙ୍କୁ ଆମେ ଟିକେ ଦେଖା କରିବାକୁ ଯିବା। ମାମୁଁ ଆମ ରୁମ୍କୁ ଆସିବେ, ଆମେ ତାଙ୍କୁ ଆଣିବାକୁ ଯାଉଛୁ। ଆଉ ଏଇଠି ଆସିକି ପହଞ୍ଚିଗଲୁଣୁ। ଏବେ ମାମୁଁଙ୍କ ପାଖକୁ ପହଞ୍ଚି, ମାମୁଁ ଏବେ ଓହ୍ଲେଇବେ ବସ୍ରୁ, ଆମେ ଏବେ ଯିବୁ। ଆସିକି ପହଞ୍ଚିଗଲୁ। ସମସ୍ତେ ଏଇଠି ଯିଏ ଯାହାର ଯାଉଛନ୍ତି। ମାମୁଁ ଏଇନା ଓହ୍ଲେଇବେ। ଏଇଠି ଗାଡ଼ି ମଟର ଆଉଛନ୍ତି। ଏଠି ମାମୁଁ ଏଇଠି ଆସିକି ପହଞ୍ଚିବେ, ଆମେ ଯିବେ। ଦୁଇ ଭାଇ ପଳେଇ ଆଇଲୁ, ଦୁଇ ଭାଇ ଯାଉଛୁ। ଆଉ ଟିକେ ଆଗରେ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ପାଖରେ ପହଞ୍ଚିଲା ପରେ ଯିବୁ। ଏଇଠି ଦେଖ, ଜଣେ ଚିକେନ୍ କାଟୁଛି, ଏଇଠି ମାଛ କାଟୁଛି, ଏଇଠି ଦୋକାନ ଅଛି। ଷ୍ଟାଣ୍ଡ ପାଖକୁ ଏବେ ମାମୁଁ ଯିବୁ। ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ଏଠି ମାମୁଁଙ୍କ ପାଖରେ ପହଞ୍ଚିକି ମାମୁଁକୁ ଆଣିକି ଆସିବୁ, ରୁମକୁ ଯିବୁ। ଆମେ ଆସି ମାମୁଁଙ୍କ ପାଖରେ ପହଞ୍ଚିଗଲୁ। ମାମୁଁ କେଉଁଠି ଅଛନ୍ତି ଆମେ ପାଉନୁ, କିନ୍ତୁ ବର୍ଷା ଏଇନା ଟିକେ ରହିଯାଇଛି। ମାମୁଁ କେଉଁଠି ଠିଆ ହେଇଛନ୍ତି ଆମେ ଜାଣିନୁ ଏପର୍ଯ୍ୟନ୍ତ। ଦେଖିବା ମାମୁଁ କୁଆଡ଼େ ଗଲେ, ଖୋଜିବା। ମାମୁଁ ଏଇଠି ଠିଆ ହେଇଛନ୍ତି, ଦେଖନ୍ତୁ ମାମୁଁ ଏଇଠି ଆସ। ମାମୁଁ ଆସ, କେତେବେଳେ ହେଲାଣି? 20 ମିନିଟ୍। ତମେ ବା କହିଲ ଯାଇକି ଗେ ସର୍କଲ ପାଖରେ ଠିଆ ହେଇଛ ବୋଲିକା। ଗେ ସର୍କଲ ପାଖରେ ହେଇଛ।
ସେଇଠି ଥିଲି ଯାଇ। ଅଟୋ ଖୋଜି ଖୋଜି ପାଇଲିନି, ବସ୍ ଲାଗିଗଲା, ବସ୍ ବି ପଳେଇ ଆଇଲି, ବସ୍ ବାଲା।
ହଉ ଚାଲ, ମୋବାଇଲ ଆଇଲା। ହଉ ଚାଲ ଚାଲ, ଘର ଦେଖିବା ଚାଲ। ନାଇଁ, ବର୍ଷା ଛାଡ଼ି ଯାଇଛି, ଆମେ ଏବେ ଯାଉଛୁ ରୁମକୁ। ମାମୁଁ ଯିବେ ରୁମକୁ। ଖାଇବା ପିଇବା ଦୋକାନ ପଡ଼ିଛି ଏଠି, ଖାଇବା ପିଇବା ଦୋକାନ ମାନେ ମସ୍ତ ମସ୍ତ ଖାଇବା ଦୋକାନ ପଡ଼ିଛି। ମୋ ମାମୁଁ ଆଉ ମୋ ଭାଇ ଯାଉଛନ୍ତି, ସାନ ଭାଇ ମାନେ ମାମୁଁଙ୍କ ପୁଅ, ଦୁଇ ଜଣ ଚାଲି ଯାଉଛନ୍ତି। ମାମୁଁ ଆସିକି ପହଞ୍ଚିଗଲେ, ଆମେ ଏବେ ରୁମ୍କୁ ଯିବୁ। ରୁମ୍ ଦେଖନ୍ତୁ, ଆମେ ବର୍ଷା ହେଇକି କ'ଣ ହେଇଛି ପୁରା ଛିନଛତର। 2 ଦିନ ହେଲା ରୁମ୍ରୁ ବାହାରି ହେଉନି, ସେଥିପାଇଁକା ସରି ଭାଇମାନେ, ଭିଡ଼ିଓ ବନେଇ ପାରୁନି ମୁଁ। ଏବେ ଦେଖ, ଛୁଟି ମାନେ ବର୍ଷା ରହିଗଲେ ଭଲ ଭଲ ଭିଡ଼ିଓ ବନେଇବା। ଇଏ ମାମୁଁ ଯାଉଛନ୍ତି। ସାଙ୍ଗମାନେ, ଫାଇନାଲି ଆମେ ରୁମ୍ ପାଖରେ ପହଞ୍ଚିଗଲୁ। ମାମୁଁ ଏଇନା ତାଙ୍କ ରୁମ୍କୁ ଯିବେ, ମୁଁ ମୋ ରୁମ୍କୁ ଯିବି। ତ ମାମୁଁଙ୍କୁ ଛାଡ଼ି ଦେଇକି ରୁମ୍କୁ ଯିବା ହାରି। ବର୍ଷା ନହେଲେ କେତେବେଳେ ବି ଆସିପାରେ। ବର୍ଷା ଆସିବ ହାରି କେତେବେଳେ, ତାକୁ ଓଦା ବୋଦା ହେଇଯିବା, ସେଥିପାଇଁ ରୁମ୍କୁ ଯିବା ହାରି। ଆଉ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ବାଟମାରି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ। ଛୋଟ ଭାଇ ଭାବିକି ସପୋର୍ଟ ଅଧିକା କରନ୍ତୁ।